ଗୀତ। ଗୋଟିଏ ଗାଁରେ ବୁଣାକାରଟିଏ ଥାଏ। ତା'ର ନାମ ଧୁନ୍ଦା। ସେ ଭାରି ସରଳ, ହେଲେ ହୁଣ୍ଡାଟିଏ। କାହାରି ଭଲ ମନ୍ଦରେ ନଥାଏ। ଯାହା ରୋଜଗାର କରେ ଦୁଃଖ କଷ୍ଟେ ଚଳେ। ତା ପରିବାର ବୋଇଲେ ସେମାନେ ମାମୁଁ, ମାଇଁ, ଦୁଇ ପ୍ରାଣୀ ଓ କଅଁଳା ଛୋଟ ପରିବାର। ଦିନେ ପିଲାଟିକୁ ଶୁଆଇ ଧୁନ୍ଦାର ସ୍ତ୍ରୀ ଗାଧୋଇବାକୁ ଗଲା। ପିଲାଟି ଉପରେ ନଜର ରଖିବା ପାଇଁ ଧୁନ୍ଦାକୁ କହିଗଲା। କିଛି ସମୟ ପରେ ପିଲା ନିଦରୁ ଉଠିଲା। ମାଆକୁ ଖୋଜିଲା, ରାହା ଧରି କାନ୍ଦିଲା। ଧୁନ୍ଦା ତାକୁ ତୁନି ହୁଅ, ତୁନି ହୁଅ ବୋଲି କହୁଥାଏ। ହେଲେ ସାନ ପିଲା କ'ଣ କଥାରେ ଚୁପ୍ ହେବେ? ଧୁନ୍ଦାର ସ୍ତ୍ରୀ ଗାଧୋଇ ସାରି ଫେରିଲା। ପିଲାଟି କାନ୍ଦୁଥିବାର ଦେଖି ଧୁନ୍ଦାକୁ ଦି'ପଦ ଶୋଧିଲା। ଧୁନ୍ଦା କହିଲା, ମୁଁ ତ ପିଲାଟିକୁ ତୁନି ହେବାକୁ କହିଲି, ତମେ ଗାଧୋଇ ଯାଇଛ ବୋଲି ବୁଝେଇଲି। ନ ବୁଝିଲେ ମୋର ଦୋଷ କ'ଣ? ଧୁନ୍ଦାର ସ୍ତ୍ରୀ କହିଲା, ଇଏ ପରା କଅଁଳା ଛୁଆ, ସେ କ'ଣ ଏସବୁ କଥା ବୁଝୁଛି? ତାକୁ ଗୀତ ଗାଇ ଚୁପ୍ କରେଇଥାନ୍ତ ସିନା। ଧୁନ୍ଦା ଭାବିଲା, ସତ କଥା ତ। ତା ମା' ତ ତାକୁ ପିଲାଦିନେ ଗୀତ ଗାଇ ଶୋଇ ଦେଉଥିଲା। ଅନ୍ୟମାନେ ବି ସେମିତି ଠିକ୍ ପିଲାଙ୍କୁ ଗୀତ ଗାଇ ଶୁଆନ୍ତି। ହେଲେ ତାକୁ ତ ଗୀତ ମାଲୁମ ନାହିଁ। ଠିକ୍ କଲା, ସେ ଗୀତ ଶିଖିବ। ହେଲେ ଗାଁରେ ଗୀତ ଶିଖିବା କଥା କହିଲେ ଲୋକେ ହସିବେ। ଭାବିଲା, ଦୂର ଗାଁକୁ ଯିବି, ଗୀତ ଶିଖାଉଥିବା ମାଷ୍ଟର ପାଖରେ ଗୀତ ଶିଖିବି। ଯିଏ ତାକୁ ଗୀତ ଶିଖେଇଦେବ, ସେ ତାକୁ ଉଚିତ ଦାମ ଦେବ। ଟଙ୍କା ପଇସା ଧରି ସେ ଘରୁ ବାହାରିଲା। କିଛି ବାଟ ଗଲା ପରେ ଦେଖିଲା ବେଙ୍ଗଟିଏ ଡେଇଁ ଡେଇଁ ଯାଉଛି। ବେଙ୍ଗର ଏଇ ଡେଇଁବା ଦେଖି ତା ମନକୁ ଗୀତ ପଦେ ଆସିଗଲା। ସେ ଗାଇ ପକେଇଲା, ଧାକୁଡ଼ରେ ଭାଇ ଧାକୁଡ଼। ଭାବିଲା, ବେଙ୍ଗ ତାକୁ ଗୀତ ପଦଟିଏ ଶିଖେଇଛି, ତାକୁ କିଛି ପଇସା ଦେବା ଉଚିତ। ଏହା ଭାବି କିଛି ଟଙ୍କା ବେଙ୍ଗ ସାମ୍ନାରେ ରଖିଦେଇ ଆଗେଇଲା। କିଛି ବାଟ ଗଲା ପରେ ସେ ଦେଖିଲା କଇଁଚଟିଏ ଯାଉଛି। ତାକୁ ଧରିବାକୁ ଚାହିଁଲା। କଇଁଚକୁ ଦେଖି ତା'ର ପାଦ ଗୋଟାଏ ପଥର ପରି ପଡ଼ି ରହିଲା। ତା ମନକୁ ଗୀତ ପଦଟିଏ ଆସିଲା। ସେ ଗାଇଲା, କାକଡ଼ରେ ଭାଇ କୁକୁଡ଼। ଏହିପରି ଗୀତ ଗାଇ ଗାଇ ଭାବିଲା, ଗୀତଟି କଇଁଚ ଶିଖେଇଛି, ସେ ତାକୁ କିଛି ଟଙ୍କା ଦେବ ବୋଲି ଭାବିଲା। ତା ଆଗରେ କିଛି ଟଙ୍କା ଥୋଇଦେଇ ସେ ଆଗେଇ ଚାଲିଲା। କିଛି ବାଟ ଗଲା ପରେ ଘୁଷୁରିଟିଏକୁ ଦେଖିଲା। ମାଟି ଖୋଳୁଛି, ଘାସ ମୂଳ ଖାଉଛି। ତାକୁ ଦେଖି ମନକୁ ମନ ଗୀତ ପଦଟିଏ ଯୋଡ଼ିଲା, ଠେଲେରେ ଭାଇ ପେଲେ। ଘୁଷୁରିକୁ ଏଇ ପଦ ପାଇଁ କିଛି ଟଙ୍କା ଦେଇ ସେ ଆଗେଇଲା। ଆଗରେ ଦେଖିଲା ବିଲୁଆଟିଏ, ତାକୁ ଦେଖି ଦୌଡ଼ି ଦୌଡ଼ି ପଳେଇଲା। ବିଲୁଆ କିଛି ବାଟ ଯାଇ ପଛକୁ ଚାହିଁଲା। ଏହାକୁ ଦେଖି ତା'ର ଗୀତର ଶେଷ ପଦଟି ଆସିଗଲା, ଯାରେ ଭାଇ ଡାଲେ। ପୂରା ଗୀତଟି ଶିଖିଗଲା। ବିଲୁଆ ପାଇଁ ବାକି ସବୁ ଟଙ୍କା ବଣରେ ଥୋଇଦେଇ ଘର ଆଡ଼କୁ ମୁହାଁଇଲା। ଘରକୁ ଆସି ସ୍ତ୍ରୀକି ସବୁ କଥା କହିଲା। ଶିଖିଥିବା ଗୀତଟିକୁ ଗାଇଲା, ଧାକୁଡ଼ରେ ଭାଇ ଧାକୁଡ଼, କାକଡ଼ରେ ଭାଇ କୁକଡ଼, ଠେଲେରେ ଭାଇ ପେଲେ, ଯାରେ ଭାଇ ଡାଲେ। ଖାଇ ପିଇ ରାତିରେ ଶୋଇଲେ। ସେ ରାତିରେ ଦୁଇ ଜଣ ଚୋର ଚୋରି କରିବାକୁ ତା ଘରେ ଆସି ପହଞ୍ଚିଲେ। ଜଣେ କାନ୍ଥରେ ସିନ୍ଧି କରିବାକୁ ଲାଗିଲା, ଅନ୍ୟ ଜଣେ ପହରା ଦେଲା। ଲୋକବାକ ଉପରେ ନଜର ରଖିବାକୁ ଲାଗିଲେ। ଧୁନ୍ଦାର ଏହି ସମୟରେ ନିଦ ବାଜିଛି। ଗୀତଟି କାଳେ ଭୁଲିଯିବ, ତେଣୁ ସେ ମନେ ପକାଇବାକୁ ଲାଗିଲା। ପ୍ରଥମ ପଦ ଗାଇଲା, ଧାକୁଡ଼ରେ ଭାଇ ଧାକୁଡ଼। ଚୋରମାନେ ଏ ପଦଟିକୁ ଶୁଣିଲେ। ଭାବିଲେ କାନ୍ଥରେ ସିନ୍ଧିକିରି ଶବ୍ଦରେ ତା କାନରେ ପଡ଼ିଛି। ସେମାନେ ହାତ ପାଦ ଗୋଟେଇ ବସି ପଡ଼ିଲେ। ଧୁନ୍ଦା ଦ୍ୱିତୀୟ ପଦଟିଏ ଧରିଲା, କାକଡ଼ରେ ଭାଇ କୁକଡ଼। ଚୋରମାନେ ଭାବିଲେ ସେମାନେ ଜାକିଜୁକି ହୋଇ ବସିଥିବା କଥା ସେ ଦେଖିଛି। ତେଣୁ ପରସ୍ପର ପେଲାପେଲି ହୋଇ ଠରାଠରି ହେଲେ। ଧୁନ୍ଦା ତୃତୀୟ ଧାଡ଼ିଟି ଗାଇଲା, ଠେଲେରେ ଭାଇ ପଲେ। ଚୋରମାନେ ଧରିନେଲେ ଯେ ସେ ସବୁ ଦେଖିଛି, ଆଉ ରକ୍ଷା ନାହିଁ। ସେମାନେ ଧାଇଁବାକୁ ଲାଗିଲେ। କିଛି ବାଟ ଯାଇ କାଳେ କିଏ ଗୋଡ଼ଉଛି ଦେଖିବାକୁ ପଛକୁ ଅନେଇଲେ। ଧୁନ୍ଦା ଚତୁର୍ଥ ଧାଡ଼ିଟି ଗାଇଲେ, ଯାଏ ରେ ଭାଇ ଡାଲେ। ଚୋରମାନେ ଜୋରରେ ଦୌଡ଼ିବାକୁ ଲାଗିଲେ। ଗାଁର ଚୌକିଦାର ଅନ୍ୟାନ୍ୟ ପହରାବାଲା ସହ ଏମାନଙ୍କୁ ଦୌଡ଼ିବାର ଦେଖିଲା। ତାଙ୍କୁ ପିଛା କଲା। ସମସ୍ତଙ୍କୁ ଧରି ଥାନା ଆଣିଲେ। ସବୁ କଥା ଜଣା ପଡ଼ିଗଲା। ଧୁନ୍ଦାର ଗୀତ ପାଇଁ ଚୋର ଧରି ପଡ଼ିଥିବାରୁ ଗାଁର ଲୋକେ ଧୁନ୍ଦାକୁ ଧନ୍ୟ ଧନ୍ୟ କଲେ। ତାକୁ ପୁରସ୍କାର ମଧ୍ୟ ଦେଲେ।